ଆପଣ ଆମ ସଂସ୍କାର କ'ଣ? ଆମ ଓଡ଼ିଆର ପରମ୍ପରା ସଂସ୍କାର ପାଦଧୂଳି। ହଁ, ବାସ୍, ଏଇଟା କୁହନ୍ତି ବାପା ନମସ୍କାର, ପାଦଧୂଳି।
ହଁ, ହେଲା ବ ପ୍ରଭୁ।
ଆଉ ବାପା ନମସ୍କାର, ବାପା ନମସ୍କାର। ଏଇଟା କ'ଣ? ଏଇଠୁ ଏମିତି ଛାତ୍ର ନମସ୍କାର, କାହାକୁ ନମସ୍କାର ଅଛି କିଲୋ? କୋରାପୁଟୀ ଆଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ମୁଁ ଗାଁକୁ ଆସିଛି, ତ ଗାଁର ପାଣି ପବନ ଦେଖନ୍ତୁ। ଜଣେ ମାନେ ଆମ ଘର ପାଖରେ ଖୁଡ଼ିଙ୍କ ଘର, ତ ତାଙ୍କ ଘରେ ଆମ ରୋଷେଇ ବାସ ହୁଏ। କାହିଁକିନା ଘରେ ଆମେ 2-3 ଦିନ ପାଇଁ କୁଣିଆ ହେଇକିରି ଆସୁ, ତ ସେ ଖାଇବା ପିଇବା ରହିବା ଭଲ, ମାନେ ଖାଇବା ପିଇବା ବ୍ୟବସ୍ଥା ସବୁ କରିଦିଅନ୍ତି ତାଙ୍କର। ଏଇଟା ଦେଖନ୍ତୁ, ମାନେ ଗୁଡ଼ିଆ ଘର, ମାନେ କ୍ଷୀର କେବେ କମେନି। ଦେଖନ୍ତୁ, ଗାଈ ଅଛନ୍ତି। ଇଏ ହେଉଛନ୍ତି ମୋର ଗୋଟେ ମାନେ ମୋ ଭାଇର ପୁଅ। ମୁଁ ତ ବାହା ହେଇନି, ମୋ ଭାଇର ପୁଅ, କିନ୍ତୁ ମୋତେ ବାପା ବାପା ଡାକୁଛି। ଖାଇ କେତେ ଟିକେ ଖାଇ କେତେ। ଦେଖନ୍ତୁ, ମମି ସବୁ କ'ଣ କରୁଛନ୍ତି ଦେଖନ୍ତୁ।
7 ଦିନ ବର୍ଷା ହବ।
ମମି ବସିଛନ୍ତି ବିଛଣା, ବାପା।
କିଏ କହିଲା? ନ୍ୟୁଜ କୋଉ ନ୍ୟୁଜ ଗଲା 7 ଦିନ? ଆମେ ଜାଣିଛେ 3 ଦିନ। ତମର କିଏ ଗଲା 7 ଦିନ? ତମ କଣିଆ ଗାଁରେ ସବୁ 7 ଦିନ ବର୍ଷା ହୁଏ।
ହେଇଠି ବର୍ଷା କତିରୁ କହୁଛି 5 ଦିନ ସ୍କୁଲ ବନ୍ଦ। କାଲି କହିଲା 5 ଦିନ ସ୍କୁଲ ବନ୍ଦ।
କି ଗାଁ ତମର ବା? କେମିତି ଚଳ ଏ ଗାଁରେ ମୁଁ କିଛି ବୁଝିପାରୁନି। ଏ ବାବା, ହନୁ ବାପାଙ୍କର, ପବନା ବାପାଙ୍କର ସବା ସାନ ଭାଇ ଗେଲ ବସର। ହେଇ ବାପା, ସାନ ଦାଦା ଟିକେ ହାଇ କରିଦେ ଆମ ଚ୍ୟାନେଲକୁ।
ମାନେ ସାନ ଦାଦା ଆମର ଇଏ।
ଏପଟରେ ଏପଟେ ହାଇ କରିଦିଅ।
ଆଇ।
ଇଲୋ ବୋଉ, ଇଏ କେତେ ଦିନର ଚାଉଳ?
ହେ ରଖିଥିଲା।
ନା, ଇଏ ପୁରୁଣା ଚାଉଳ, ଘର ଚାଉଳ।
ଘର ଚାଉଳ ଘର।
ଘର ଚାଉଳ ସେ ଆଗରୁ ଖାଏନି କାହିଁକି?
ତାକୁ ପରା କଣ ରଖିଦେଇଛି, ଇଏ ଅପରକା
ସେ କୁଲା ଫୁଲା ଦେ ଭାଉଜ ଥୁଆ ହେଇନି।
ଇଲୋ ବୋଉ, ତୋ ବାପା ନା କଣ?
ମୋ ବାପା ନା, ମୋ ବାପା ନା କଣ୍ଡୁରୁ ସାହୁ।
ହଁ, କଣ୍ଡୁରୀ ମାନେ ତୁ କଣ କଣ୍ଡରା?
କଣ୍ଡୁରୁ ସାହୁ।
ଓ, କଣ୍ଡୁରୁ ସାହୁ, କଣ୍ଡୁରୁ ସାହୁ ନା କଣ୍ଡୁରୀ ସାହୁ? କଣ? ହଁ, ସବୁ କଥା କହୁଛୁ। ତୋ ନାକରେ ସୁନା? ଆଁ, ଦଉନୁ ତାକୁ, ମତେ ଗୋଟେ ଦଉନୁ, ତୁ ଗୋଟେ ରଖୁନୁ।
ନଉନୁ।
ଦେ ଦେ ଦେ, ସାଙ୍ଗେ ସାଙ୍ଗେ ଖୋଲିକି ଦେ ଦେ। ଠିକ ବୋପାର ଛୁଆ ତ ଖୋଲିକି ଦବୁ। ଦଉନୁ। କଥା କହିବା ଚିକଣ ଆସୁଛି ଆକୁ, ଦେଖିଲା ବେଳକୁ ନାକ ଫୁଲ ଗୋଟେ ଓହ୍ଲେଇକିରି ଦଉନି।
ଦେଖୁଛୁ, ମାଡୁଛି କେମିତି ବଡ ବୋଉ।
କହ ଭଲ ହେଇଛି। ଆ ଏଇଠି ଯା, ମୋ କତିକି କହ, କହ ଭଲ ହେଇଛି,
ହଁ ସାର୍, ନମସ୍କାର।
କହ ବଢିଆ ହେଇଛି। ଏ ବଡ ପାଟି କହ, ବଢିଆ ହେଇଛି। କହ, କାହିଁ ରହିଛୁ?
ମୋ ମାଉସୀ ଶାଢୀ ନାହିଁ ଲୋ ବାବୁ।
କହ, ତୋ ବିଲାଉଜୁ କାହିଁ?
ବ୍ଲାଉଜ ପିନ୍ଧି ନାହିଁ ଲୋ ବାବୁ।
କହ, ତତେ ନାଜ ମାଡୁନି? ଏଣେ କହ, ଏଣେ କହ, କୁକୁର ଏଣେ ଚାହିଁ କହ, ତତେ ନାଜ ମାଡୁନି? ଗୋଟେ ବିଲାଉଜୁ ପିନ୍ଧୁନୁ, ଆମ ପାଖରେ ବଇଛୁ।
ନାଇଁ ଲୋ।
କହ ତୋ ବିଲାଉଜୁ କାହିଁ? କହ, କହ, ଭଲ କିରି କହ, କହ, କହ କାଇଁ?
ମୋ ବ୍ଲାଉଜ ତୋ ବୋଉ ରଖିଛି।
ହଁ,
ମୁଁ କଣ ବା ମିନି ନା ମିନି।
କହ, ତୁ ଶୀଘ୍ର ଯା ପିନ୍ଧି। କହ, କହ, ଶୀଘ୍ର ଯା ପିନ୍ଧି।
ହଁ, ଗାଧେଇଲେ ପିନ୍ଧିବି ଆଉ।
ତୋ ବାପା ମା ତତେ ଶିଖେଇ ନାହାନ୍ତି?
ନାଇଁ।
ତୁ କୁଆଡେ ଆଇଛୁ? ତୁ ଚିପି ଦେଲେ ମରି ମାରି ଯିବ। ହେଇ ମରି, ତୁ ଯୋଉ ଚିପିବୁ ଏମିତି କରି ଚିପିବୁ, କୁଆଡେ ଆଇଛୁ? ଏମିତି ସ୍ମୁଥରେ ଚିପିବୁ ନା ତୁ ପୁରା ତା ମୁହଁରେ ଏମିତି ଧରୁ। ମୁଁ ତୋ ମୁହଁରେ ଏମିତି ଧରିବି, କୁଆଡେ ଆଇଛୁ ଏମିତି ଲାଗିବ।
ହୁଁ।
ତଥାପି ତୁ ହସୁଛୁ।
ଘର ଅବସ୍ଥା ଦେଖନ୍ତୁ। ହଁ, ଏଇଟା ହେଉଛି ଆମ ଘର। ଏତିକ ଆମେ 2-3 ଦିନ ଭିତରେ ଆସୁଛୁ ଗାଁକୁ, ସଫାସଫି କରି ସବୁ ଯିବୁ।
ଆଉ ମଜୁରୀ ତ ଗଲେ ଏ ଗାଁରେ, ଏ ଯୋଉ ଟଙ୍କିକିଆ ଚାଉଳ ନବୀନ ସରକାର ବାହାର କରିଦେଇଛନ୍ତି, ଏ ଗାଁରେ କାହାକୁ ଡାକିଲା ମଜୁରୀ କେତେ ଦବ?
ହୁଁ। ହୁଁ।
ମଜୁରୀ ତାର କେତେ କି? 300। ହଁ, ଆଉ ଅଛି ଏ ଯୁଗ ଅଛି। 500 ଟଙ୍କା, 550 ଟଙ୍କା, ତାହେଲେ ଟିଫିନ ଖର୍ଚ୍ଚ, ଚାହା ପାଣି ଦବ, ନାନ ଦବ, 600 ଟଙ୍କା ଦେଲେ ଆମେ ଯିବୁ, ନହେଲେ ନାହିଁ। 600 ଟଙ୍କା ଦେବି କାହିଁକି? ମୁଁ ନିଜେ ନ କରିବି କାହିଁକି?
ହୁଁ।
ମୁଁ ନିଜକୁ ନିଜେ କଲି, ମୋ ବଡ଼ି ବି ଟିକେ ଫ୍ରି ଲାଗିଲା, ମୋ ଘର କାମ ସଫା କଲି, ମୋତେ ବି ଶାନ୍ତି ଲାଗିବ ହେଲା।
ହୁଁ। ହୁଁ।
ହୁଁ, ପାଟିରେ ନାନ ପୁରେଇ ସେପଟେ କ୍ୟାମେରା ପଛରେ ହୁଁ ହୁଁ ମାରୁଛି। ଦର୍ଶକ ବନ୍ଧୁମାନେ କହିବେ ତାକୁ ସବୁବେଳେ ଦେଉଛୁ ସବୁଆଡ଼େ।
ନାଇଁ, ଗାଁକୁ ଆଇଲେ ଟିକେ ସେ ଖୁଡ଼ିଙ୍କଟା ଟିକେ ପାନ ଖାଇଲେ ଭଲ ଲାଗେ।
ହଁ, ସେଟା କ'ଣ ଭଲ ଭାବୁଛୁ? ଏଇଟା କ'ଣ କହିଲୁ?
କ'ଣ?
କଲିମି ଗଛଟା ଆଉ ଟେକିକିରି ବାନ୍ଧିଥିଲି, ସେ ପୁଣି ଶୋଇପଡ଼ିଲାଣି।
ହୁଁ।
ଏ ଗଛଟା ଏ ବର୍ଷ ଫଳିଥିଲା ଆମ୍ବିଳା ଆମ୍ବିଳା ଆମ୍ବିଳା।
ପୁରା ଟଙ୍କ।
ଆମ କ'ଣ ଖାଇଛୁ? ନେଇଥିଲୁ ତିନିଟା, କ'ଣ ସେ ପଚିକିରି ହେଲା।
ଏଇ ଗଛରେ ଆମ୍ବ ଫଳି ନଥିଲା।
ନା, ଏଇଟା ହେଇନି, ଆର ବୟସ ହେଇନି, ଆର ବୟସ କାହିଁ ହେଇନି।
ହୁଁ।
ଏଇ ତୋର ବୟସ ହେଇନି କଲିମି।
କଲିମ୍ବି ତୋର ବୟସ ହେଇନି, ଆର ବୟସ ହେଇନି।
ଏଇଭଳିଆ ଦେଖୁଛନ୍ତି ଆଉ ଗାଁକୁ ଆସି ଏଇଭଳିଆ କାର୍ଯ୍ୟ ଆମେ କରୁ। ଆଉ ଝିଅ ଆଇଲେଣି।
କିଏ କରେ?
ବାପା ନମସ୍କାର।
ହଁ, ନମସ୍କାର ବୁଢ଼ୀ ଏଇଟା।
ବାପା ନମସ୍କାର। ଏମିତି ବାପା ଆମ ସଂସ୍କାର କ'ଣ? ଆମ ଓଡ଼ିଆର ପରମ୍ପରା ସଂସ୍କାର ପାଦ ଧୋଇ। ହଁ, ବାସ୍, ଏଇଟା କୁହନ୍ତି ବାପା ନମସ୍କାର, ପାଦ ଧୂଳି।
ହଁ, ହେଲା ବ ପ୍ରଭୁ।
ଆଉ ବାପା ନମସ୍କାର, ବାପା ନମସ୍କାର, ଏଇଟା କ'ଣ? ଏଇଠୁ ଏମିତି ଛାତ୍ର ନମସ୍କାର, କାହାକୁ ନମସ୍କାର ଅଛି କିଲୋ? କୋରାପୁଟୀ ଆଣି କୋଉଟା ବୁଦ୍ଧି ହେବ ତୋର? ଇଏ ହେଉଛି ଆମର ମାନେ ମୋ ମଝିଆ ଯାଆର, ମାନେ ଆଙ୍କ ହନୁ ବାପାର 3 ନମ୍ବର ଦାଦାଜୀ, ତାଙ୍କ ପୁଅର ଝୁଅ। ଇଏ କ'ଣ ହବ?
ଝୁଅ।
କ'ଣ ହବ ତାର ଝୁଅ।
ଝୁଅ।
ଇଏ ହେଉଛି ଦାଦା, ଇଏ ହେଉଛି ଝିଅ। ଦେଖନ୍ତୁ।
ଦାଦା କଣ ବାପା?
ଦାଦା କଣ ବାପା ନା?
ଓ, ଇଏ ବାପା, ଇଏ ଦାଦା ଡାକିବନି, ମାନେ ବାପା ତାଙ୍କର ଦାଦା ଡାକିବ। ସରି ସରି, ତମର ବାପା ଡାକ, ବାପ ଝିଅ ଡାକ। ଆଉ ଦୁଃଖର କଥା, ଆଉ ସେ ତାଙ୍କ ଆଉ ଇଏ ତ ମୋର ନାତୁଣୀ ହେବ। କେତେ ବଡ଼ ନାତୁଣୀ ଚିନ୍ତା କରନ୍ତୁ। ଆଉ ହେଇଛି ସେମିତିଆ, ଆଉ ନାତୁଣୀ ହେବ। କିନ୍ତୁ ଦୁଃଖର କଥା, ତା ମା ଆମ ପାଖରେ ନାହିଁ। ଆଉ ତା ମା ଆମକୁ ଛାଡ଼ିକି ପଳେଇଗଲାଣି। କେତେ ବର୍ଷ ହେବ କିଲୋ?
7 ବର୍ଷ।
7 ବର୍ଷ ହେଲା। ମାନେ ଛୋଟ ଛୋଟ ହେଇଥିଲେ। ଆଉ ଠାକୁରଙ୍କୁ ଡାକୁଛି, ସେ କେମିତି ସମସ୍ତେ ଡାକନ୍ତୁ, କେମିତି ଭଲରେ ଭଲରେ ଆମ ପାଖକୁ ସିଏ ବିଦା ହେଇଯାଉ, ଆଉ ଭଲ ଜ୍ୱାଇଁ ଗୋଟେ ପାଉ। ହେଲା, ନ ପାଇଲେ ତୁମର ଭଲ ପାଇ ପଳେଇବୁ ହେଲା। ତୋତେ ମୁଁ କହୁଛି, ତୋତେ କୋଉ ହଡ଼ା ଫଡ଼ା କହିବନି। ତୋତେ କହିବ ବଡ଼ ବୋଉ କହିଛି ମୁଁ ଭଲ ପାଇବି। ହେଲା, ବଡ଼ ମାନେ ବଡ଼ ମା ହେବି ଆମର। ସେ ମା ମାନେ ମୋ ମା ଭଳିଆ ଦେଖାଯାଉଛି, ମୋ ମା ଭଳିଆ ଦେଖାଯାଉଛି?
ମା ଭଳିଆ କଣ ଦେଖାଯାଉଛ?
ଦେଖାଯାଉନି? କ'ଣ ଭଳିଆ ଦେଖାଯାଉଛି?
ମୋ ବଡ ଭଉଣୀଙ୍କ ଭଳିଆ ଦେଖାଯାଉଛ।
ଏ
ସତରେ ତ ଯିଏ ଦେଖିବ କହିବ ବଡ ଭଉଣୀ ବୋଲି।
ମାନେ ମୁଁ ହେଉଛି ଆଉ ବଡ଼ ଭଉଣୀ, ଇଏ ହେଉଛି ମୋ ସାନ ଭଉଣୀ। ଚଗଲା ସ୍ୱାଇଁ, ମାନେ ହନୁ ବାପା ହେଉଛି ଆମର ଗୋଟିଏ ବୋଲି ସ୍ୱାମୀ, ଆଉ ନା କ'ଣ? ଫାଇନାଲ ହେଇଗଲା। ମାନେ ବଡ଼ ଭଉଣୀ ଏବେ ମୁଁ ତା କହିଲି ମା ଡାକିବନି, ମୁଁ ହେଲି ବଡ଼ ଭଉଣୀ, ସେ ହେଲା ସାନ ଭଉଣୀ। ଆମର ଗୋଟିଏ ମାତ୍ର ସ୍ୱାମୀ, ସେ ହେଉଛି ହନୁ ବାପା। ଏଥିରୁ ଆପଣ ଜାଣିଥିବେ ଆମେ 2 ଜଣ କ'ଣ ଆଉ ହେଲା।
ସଉତୁଣୀ ଦି ଭଉଣୀ।
ହଁ, ଦି ଭଉଣୀ, ସେ ମୋର ମାନେ ଦି ଭଉଣୀ, ବଡ଼ ଭଉଣୀ ସାନ ଭଉଣୀ।
ବୋପା।
ହେଲା, ମୁଁ କାମ କରିବେ ସବୁବେଳେ ଖାଲି ଗୋଟେ ନେଇ ପଳେଇ ଯାଉଛି, ଗୋଟେ କିଛି ନାହିଁ, କାମ ଧନ୍ଦା କିଛି ନାହିଁ, ଖାଲି କ୍ୟାମେରା ହଲଉଛି ହଲଉଛି, ଅମୁକ ଆଇଲେ ଢମକ ଆଇଲେ ନିକି ଆଇଲେ।
ହଁ, ଦିଅ ଦିଅ କର।
କାମ କରିବାର ନା ଆଜ୍ଞା କିଛି ନାହିଁ। ଯେଉଁମାନେ ଦେଖୁଥିବେ,
ମୁଁ ଆଇଲେ ଗାଁକୁ ଆଇଲେ ଘର ଭିତରେ ଭାଇ ପଶି ଶୋଇପଡ଼େ, ବାସ୍ ସରିଲା।
ବାସ୍, ଏଇଥିରୁ ଆପଣମାନେ ଜାଣିଥିବେ କେତେ ବାପା ମାଆକୁ ସାହାଯ୍ୟ କରେ। ତାହେଲେ ସବୁବେଳେ ହାଲୋ ହାଇ ଅମୁକ ଢମକ କରି ସେ କେତେ ସାହାଯ୍ୟ କରେ ଆପଣମାନେ ଜାଣୁଥିବେ। ଦେଖି ତାକୁ ଟିକେ କହିବେ, ମୁଁ ଘାସ ଉପାରୁନି, ସେ କାହିଁ ଘାସ ଉପାରୁନି? ଏଇଟା ମୋର ହଁ ବେଜିତ କ'ଣ?
ଆଉ ଉଠ ଉଠ, ମୁଁ ଉପାଡ଼ି ଯାଉ ତା ବେଜିତ କଲା ଆଉ।
ଆମ ବଳ ବୟସ ଗଲା ଏଥର, ତମର ନା ନାହିଁ? ତମ ମାଇପନା ଆସେ, ତମର ଚଳିବେ, ଏଠି ଚଳିବେ ଏକରେ। ଆମେ ସଫା କରୁ, ସେମାନେ ଆସି ଚଳିବେ। ତାକୁ ହାଣିବି ଗୋଟା ଗୋଟା କଥା।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ କିଛି ଧମାକା ଅଛି ଆପଣମାନଙ୍କ ପାଇଁ, ସରପ୍ରାଇଜ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, love you, love you, love you, love you, love you, lot of love you. ଆପଣ ସମସ୍ତଙ୍କୁ ସତରେ ଏତେ ସାରା ଭଲ ପାଇବା ବହୁତ କମ୍ ଦିନରେ ଆପଣ ମୋତେ ଦେବେ ବୋଲି ମୁଁ କେବେ ଜାଣିନଥିଲି, କେବେ ବି ଭାବିନଥିଲି। ସତରେ ମାନେ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।